ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକାଲି ପ୍ରାୟ ସମସ୍ତେ ଏହି କଥାକୁ ଜାଣିବାକୁ ଚାହୁଁଛନ୍ତି କି ଆକ୍ଚୁଆଲିରେ ମୃତ୍ୟୁ ଆସିବାର ସଂକେତ କେମିତି ହୋଇଥାଏ ଆଉ ମୃତ୍ୟୁ କେବେ ଆସିଥାଏ। ଧର୍ମଗ୍ରନ୍ଥରେ ଭଗବାନ ଶିବଙ୍କୁ ମହାକାଳ ବି କୁହାଯାଇଛି। ମହାକାଳର ଅର୍ଥ ହେଲା କାଳୟନୀ, ମୃତ୍ୟୁ ବି ଯାହାର ଅଧୀନ ଅଟେ। ଭଗବାନ ଶିବ ଜନ୍ମ ମୃତ୍ୟୁରୁ ମୁକ୍ତ ଅଟନ୍ତି। ଅନେକ ଧର୍ମଗ୍ରନ୍ଥରେ ଭଗବାନ ଶଙ୍କରଙ୍କୁ ଅଜନ୍ମ କୁହାଯାଇଛି। ଭଗବାନ ଶଙ୍କରଙ୍କୁ ସମ୍ବନ୍ଧିତ ଅନେକ ଧର୍ମଗ୍ରନ୍ଥ ପ୍ରଚଳିତ ଅଟେ, କିନ୍ତୁ ଶିବ ପୁରାଣ ସେହି ସବୁଥିରୁ ସବୁଠୁ ଅଧିକ ପ୍ରମାଣିତ ମାନାଯାଇଛି। ଫ୍ରେଣ୍ଡସ୍, ଶିବ ପୁରାଣରେ ଭଗବାନ ଶିବଙ୍କୁ ଜଡ଼ିତ ଅନେକ କଥା କୁହାଯାଇଛି। ଏହା ବ୍ୟତୀତ ଏହି ଗ୍ରନ୍ଥରେ ଏମିତି ବହୁତ କଥା ଲେଖାଯାଇଛି ଯାହା ପ୍ରାୟ କେତେ ଲୋକ ଜାଣିନାହାନ୍ତି। ଶିବ ପୁରାଣରେ ଭଗବାନ ଶିବ ମା ପାର୍ବତୀଙ୍କୁ ମୃତ୍ୟୁ ସମ୍ବନ୍ଧରେ କିଛି ବିଶେଷ ସଂକେତ ବିଷୟରେ କହିଛନ୍ତି। ଏହି ସଂକେତକୁ ବୁଝି ଏହା ଜଣାଯାଇପାରିବ କି କେଉଁ ବ୍ୟକ୍ତିର ମୃତ୍ୟୁ କେତେ ସମୟରେ ହେବାର ଅଛି। ନମ୍ବର 1, ଯଦି କୌଣସି ବ୍ୟକ୍ତିକୁ ଜଳରେ, ତେଲରେ କିମ୍ବା ଦର୍ପଣରେ ନିଜ ଛାଇ ଦେଖାଯାଏନି ତ ବୁଝିଯିବା ଦରକାର କି ତାହାର ଆୟୁଷ 1-2 ମାସରୁ ଅଧିକ ରହେ ନାହିଁ। ନମ୍ବର 2, ଯଦି କାହାର ବାମ ହାତ ବାରମ୍ବାର ଗୋଟେ ସପ୍ତାହ ଯାଏଁ ଡେଇଁଥାଏ ତ ତାହାର ଜୀବନ ଗୋଟେ ମାସରେ ଶେଷ ହୋଇଯାଏ। ନମ୍ବର 3, ଯେଉଁ ମନୁଷ୍ୟକୁ ଧ୍ରୁବ ତାରା ଅଥବା ସୂର୍ଯ୍ୟମଣ୍ଡଳର ବି ଠିକ୍ସେ ଦର୍ଶନ ନ ହେଉଥିବ, ରାତିରେ ଇନ୍ଦ୍ରଧନୁଷ ଆଉ ଖରାବେଳେ ଉଲ୍କାପାତ ହେବାର ଦେଖାଯାଏ ତ ତାହାର ଆୟୁ 3ରୁ 4 ମାସ ଅଧିକ ରହେ ନାହିଁ। ଏମିତି ଶିବପୁରାଣରେ କୁହାଯାଇଛି। ଫ୍ରେଣ୍ଡସ୍, ଶିବପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ହରିଣ ପଛରେ ହେଉଥିବା ଶିକାରୀର ପାଟିକୁ ବି ଜଲ୍ଦି ଶୁଣିପାରେ ନାହିଁ ତ ତାହାର ମୃତ୍ୟୁ 8-9 ମାସ ଭିତରେ ହୋଇଯାଏ। ଯାହାକୁ ଆକାଶରେ ତାରା ଦେଖାଯାଏ ନାହିଁ, ସେହି ମନୁଷ୍ୟର ଆୟୁ ବି 8-9 ମାସ ଭିତରେ ଶେଷ ହୋଇଯାଏ। ନମ୍ବର 5, ଶିବପୁରାଣ ଅନୁସାରେ ଯେଉଁ ବ୍ୟକ୍ତିକୁ ଅଗ୍ନିର ପ୍ରକାଶ ଠିକ୍ସେ ଦେଖାଯାଏ ନାହିଁ ଆଉ ଚାରିଆଡ଼େ ଅନ୍ଧକାର ଦେଖାଯାଏ ତ ତାହାର ଜୀବନ ବି 2-3 ମାସ ଭିତରେ ସମାପ୍ତ ହୋଇଯାଏ। ନମ୍ବର 6, ଶିବପୁରାଣ ଅନୁସାରେ ସ୍ୱପ୍ନରେ ଯଦି କାହାକୁ ବିଧବା ମହିଳା ବାରମ୍ବାର ଦେଖାଯାଏ ତ ବୁଝିଯିବା ଦରକାର କି ତାହାର ମୃତ୍ୟୁ 6-8 ମାସ ଭିତରେ ହୋଇଯାଏ। ନମ୍ବର 7, ଶିବପୁରାଣରେ ଭଗବାନ ଶିବ କହିଛନ୍ତି କି ଯେଉଁ ମନୁଷ୍ୟର ମୁଣ୍ଡ ଉପରେ ଯଦି କାଉ ଆସି ବସିଯାଏ ତ ସେ ମନୁଷ୍ୟ ଗୋଟେ ମାସ ଭିତରେ ହିଁ ମରିଯାଏ। ଏମିତି ଶିବପୁରାଣରେ କୁହାଯାଇଛି। କିନ୍ତୁ କିଛି ଲୋକ କହିଥାନ୍ତି କି ମୁଣ୍ଡ ଉପରେ କାଉ ଆସି ବସିଯାଏ ତ ମୃତ୍ୟୁ ହୋଇନଥାଏ। କହିଥାନ୍ତି ଏହିସବୁ ମିଛ ଅଟେ। ଫ୍ରେଣ୍ଡସ୍, ଯଦି ଆମେ ନିଜ ଇଚ୍ଛାରେ କୌଣସି ବି ପକ୍ଷୀକୁ ନିଜ ମୁଣ୍ଡ ଉପରେ ବସେଇଥାନ୍ତି ତ ଏଥିଦ୍ୱାରା ଆମକୁ କିଛି ହୋଇନଥାଏ, କିନ୍ତୁ ଯଦି ସେହି ପକ୍ଷୀ ହଠାତ୍ ଆସି ମୁଣ୍ଡ ଉପରେ ବସିଯାଏ ତ ଏହା ମୃତ୍ୟୁର ଲକ୍ଷଣ ହୋଇଥାଏ। ନମ୍ବର 8, ଯେଉଁ ମନୁଷ୍ୟକୁ ସ୍ୱପ୍ନରେ ବାରମ୍ବାର ଶ୍ମଶାନ ଘାଟ ଦେଖାଯାଏ ତ ତାକୁ ବୁଝିବା ଦରକାର କି ତାହାର ମୃତ୍ୟୁ 4-6 ମାସ ଭିତରେ ହୋଇଯାଏ। ନମ୍ବର 9, ଯେଉଁ ମନୁଷ୍ୟର ଆଖି, କାନ, ପାଟି ଆଉ ଜିଭ ଠିକ୍ସେ କାମ କରେ ନାହିଁ ତ ଶିବପୁରାଣ ଅନୁସାରେ ତାହାର ମୃତ୍ୟୁ 6 ମାସ ଭିତରେ ହୋଇଯାଏ। ନମ୍ବର 10, ଯଦି କୌଣସି ବ୍ୟକ୍ତିକୁ ହଠାତ୍ 9 ମହୁମାଛି ଆସି ଘେରିଯାଏ ତ ତାହାର ମୃତ୍ୟୁ ଗୋଟେ ମାସ ଭିତରେ ହିଁ ଶେଷ ହୋଇଯାଏ। ଫ୍ରେଣ୍ଡସ୍, ଜରୁରୀ ସୂଚନା, କିଛି ଲୋକ କହିଥାନ୍ତି କି ଏହା ଭିତରୁ କେତେ ସଂକେତ ଆମକୁ ମିଳୁଛି କିନ୍ତୁ ଆମକୁ ମୃତ୍ୟୁ ଆସେନି। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ମୃତ୍ୟୁକୁ ବି ଟାଳି ହେବ? ମଣିଷର ଭଲ କର୍ମ ଆଉ ଭଲ ବ୍ୟବହାରରୁ ମୃତ୍ୟୁ ବି ଆସେ ନାହିଁ। ସେଥିପାଇଁ ଏହି ସଂକେତ ପରେ ବି ମୃତ୍ୟୁ ହୋଇନଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।